ଓଡ଼ିଶାରେ ବଡ଼ ଠକେଇ। କର୍ଣ୍ଣାଟକ, ତାମିଲନାଡୁରୁ 7 ଜଣ ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତେବେ କର୍ଣ୍ଣାଟକ ଏବଂ ତାମିଲନାଡୁରୁ ଏହି 7 ଜଣ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ଏହି 7 ଜଣ ଠକ ହେଲେ କର୍ଣ୍ଣାଟକର ଜ୍ୟୋତିରାଜୁ, ରାଜୁ ସିଂ, ଇସ୍ମାଇଲ, ରାହିତ ବାସିମ ଏବଂ ତାମିଲନାଡୁରୁ ପାଟ୍ରା ଜେଏସ୍, ଜଗଥୀଶ ରାଧାକ୍ରିଷ୍ଣନ, ଇ ଶକ୍ତି କୁମାର ଭେଲକୁ ଗିରଫ କରାଯାଇଛି। ଆଉ ଏ ସମସ୍ତ ଠକଙ୍କ ପାଖରୁ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଲେଖାଏଁ ପଠାଯାଇଥିଲା। ସମସ୍ତ ଟ୍ରାଞ୍ଜିଟ୍ ମଧ୍ୟ ରିମାଣ୍ଡରେ ଅଣାଯାଇଛି। ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ କ୍ରାଇମବ୍ରାଞ୍ଚର ଅଲଗା ଅଲଗା ଟିମ୍ କେରଳ, ଆସାମ, ପଶ୍ଚିମବଙ୍ଗରେ ଏବେ ବି ଚଢ଼ାଉ ଜାରି ରଖିଛି। ସେପଟେ ସାଇବର ଠକ ଗୋଷ୍ଠୀ ଆଇପିଓ, ସେୟାର ଏବଂ ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବାର ଲୋଭ ଦେଖାଇ ଏଭଳି କାରନାମା କରୁଥିଲେ। ଯଦି କହିବା, ଯେଉଁମାନେ ବି ଟଙ୍କା ନିବେଶ କରୁଛନ୍ତି ବା ଟ୍ରେଡିଂ କରୁଛନ୍ତି, ତେବେ ସେମାନଙ୍କୁ ତିନୋଟି ଦିଗ ପ୍ରତି ଧ୍ୟାନ ଦିଆଯିବା, ସେମାନେ ମଧ୍ୟ ତିନୋଟି ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଯେମିତିକି ଯେଉଁ ବ୍ରୋକର ମାନେ ଅଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ଠିକ୍ ଅଛି କି ନାହିଁ, ସେ ନେଇ ସେମାନେ ପ୍ରଥମେ ସେବିକୁ ଯିବେ ଏବଂ ସେବିରେ ଅଥରାଇଜଡ୍ କି ନୁହଁ ତାହା ମଧ୍ୟ ଚେକ୍ କରିବା ଆବଶ୍ୟକ। Bureau report, news room.